ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
ଦିବାକର ସାହୁ। ଯାତ୍ରାପାଟିରେ ବିଟୁ ବୋଲି ମୋତେ ଡାକନ୍ତି ସମସ୍ତେ। ବିଟୁ ନାଁରେ ମୁଁ ପୁରା ପରିଚିତ।
ଆଜ୍ଞା, ଚଳିତ ବର୍ଷ କଳିଙ୍ଗ ନାଟକ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟ ଟିକେ ପ୍ରତିକ୍ରିୟା।
ମୁଁ 3 ଖଣ୍ଡ ନାଟକରେ କମେଡ଼ି ରୋଲ୍ କରୁଛି, ଆଉ ଆଡ଼େ ଡ୍ୟାନ୍ସ ଲିଡ଼ିଂ ଫିଡ଼ିଂ ନାଚୁଛି। ତାପରେ ଡ୍ୟାନ୍ସର ସବୁ ଦାୟିତ୍ୱ ବୁଝାସୁଝା କରୁଛି। ଆଉ 3 ଖଣ୍ଡ ନାଟକରେ ମୋତେ କମେଡ଼ି ରୋଲ୍ ଦେଇଛନ୍ତି, ଛୋଟ ଛୋଟ କମେଡ଼ି ରୋଲ୍ ଟିକେ, ଆଉ ଜଗା ମଉସାଙ୍କ ସାଇଡ଼୍ରେ ଆଉ।
ଠିକ୍ ଅଛି। ଏ ତ ତୃତୀୟ ରଜନୀ ଠିକଣା ହଜି ଜଗା ଭାଇର ଆଜିର ନାଟକ କ'ଣ, ନାଟକ ସସ୍ପେନ୍ସ କ'ଣ ରହିଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହଁ, ନାଟକ ସସ୍ପେନ୍ସ ରହିଛି। ସେ ଜଗା ଭାଇ ଯିଏ, ସେ ଜଣେ ମୂର୍ଖ ଲୋକ। ତା ଭାଇକି ପଢ଼ଉଛି, ତା ଭାଇକି ପଢ଼େଇକି ମଣିଷ କରୁଛି। କିନ୍ତୁ ଭାଇ ପାଖକୁ ଗଲାବେଳକୁ ଭାଇ ତାକୁ, ଭାଇ ମାଆକୁ ଆଉ ବଡ଼ ଭାଇକି ଜୋତାରେ ବାଡ଼ଉଛି, ତାଙ୍କୁ ଅଇଁଠା ସଫା କରିବାକୁ କହୁଛି। କ'ଣ ନା ସ୍ତ୍ରୀ ଆଉ ଶ୍ୱଶୁର ବୁଦ୍ଧିରେ ଏମିତି ବହୁତ ବଡ଼ ସସ୍ପେନ୍ସ ନାଟକଟା। ଲୋକମାନେ ଦେଖିଲେ ଜାଣିବେ। ଆଉ ବହୁତ ବଢ଼ିଆ ନାଟକ, ସୁପର ହିଟ୍ ନାଟକ ପୁରା, ମାନେ ସୁପର ଡୁପର ହିଟ୍ ନାଟକ ପୁରା। ଆଉ ସେଥିରେ ମୋତେ ବି ଟିକେ କମେଡ଼ି ରୋଲ୍ ମିଳିଛି, ମୁଁ ବି ବହୁତ ଖୁସି।
ସେଥି ମଧ୍ୟ ଛୋଟିଆ ଡାଇଲଗ୍ ଦର୍ଶକ।
ଏ ମଉସା, ତମ ପୋଖରୀରେ ତ ଗୋଟାଏ ମୁଣ୍ଡ ବୁଲା ଶେଉଳକୁ 12-14 ଜଣ ପୋଳୁଅ ଧରି ବୁଲୁନ୍ତି, ଆଉ ଶେଉଳ କାହାର ପଡ଼ିବ? ଏ ମଉସା, ତମ ମୁଣ୍ଡ ଛୁଉଁଛି, ଆଜି ଶେଉଳ ଧରାବ, ତମେ ଦେଖିବ, ମୁଁ ହିଁ ଖାଇବି।
ସାର୍, ଦୀର୍ଘ ଜୀବନ 15-20 ଯାତ୍ରା, ସେତେବେଳେ ଯାତ୍ରା କ'ଣ ଫରକ ଥିଲା, ଆଜିକା ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ବହୁତ ଫରକ, କାହିଁକି ନା ସେତେବେଳେ ଯାତ୍ରା ହୁଏତ 20 ଟଙ୍କା 25 ଟଙ୍କା ଟିକେଟ୍ ଥିଲା। ମୁଁ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲି ଆଜିକି 22 ବର୍ଷ ତଳେ, ସେତେବେଳେ ଟିକେଟ୍ ଥିଲା 20 ଟଙ୍କା ହେଉଛି ଆଗ, ତା ପାଖକୁ 15, ଏମିତିକି 10 ଟଙ୍କା ବି ଟିକେଟ୍ ଥିଲା। କିନ୍ତୁ ଏବେ ତ ସେଇଟା ଗୋଟେ ମାନେ ଡାହାଣ ପଟେ କହିଲା ବେଳେ ଗୋଟେ ଶୂନ ବସିଯାଇଛି, ଏକାଥରକେ ସେଇଟା 200, 100, 150 ଏମିତି ହେଇଯାଇଛି। ତାପରେ ସେତେବେଳ କାହାଣୀ ଅଲଗା ଥିଲା। କ'ଣ ନା ଧରିନିଅ ଗୋଟେ ମଶାଣି, ତ ସେଇଟାକୁ ଡବଲ ପେଣ୍ଡାଲ, ଯାହାକୁ ଆମ ସାଇକେଲ ମା କହୁଛୁ, ସେଠି କାଠ ଦୁଇଟା ନଦା ହେଇଗଲା, ସେଇଟା ଗୋଟେ ମଶାଣି ହେଇଗଲା, କିମ୍ବା ଗୋଟେ ସ୍କ୍ରିନ୍ରେ ଦେଖେଇଦେଲି। ଏବେ କ'ଣ, ଏବେ ତ ବହୁତ ପରିବର୍ତ୍ତନ। କ'ଣ ନା ଏବେ LED system. ତାପରେ ସେତେବେଳେ କ'ଣ ଝାଲର ଥିଲା, ଏବେ ସବୁ ଷ୍ଟିଲ୍ ଉପରେ। ତେଣୁକରି ଯୁଗ ଆଗେଇଲେ ଆଉ ଲୋକ ବି ଆଗେଇଲେଣି, ଦର୍ଶକମାନେ ଆଗେଇଲେଣି, କେତେ କ'ଣ ହେଲେ। ଆଉ ସେଥିପାଇଁକା 15-20 ବର୍ଷ ତଳ ଯାତ୍ରା ଆଉ ଏଇନା ଭିତରେ ବହୁତ ଡିଫରେନ୍ସ।
ସାର୍, ଦୀର୍ଘ ଯେଉଁ ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହରେଇଛି ତ ବହୁତ, ପାଇଛି ତ କମ୍। କ'ଣ ପାଇଛି? ସେମିତି ତ କିଛି ପାଇନି। ଏଇଆ ବହୁତ ପାଇଛି, କ'ଣ ନା ହଜାର ହଜାର ଲୋକ ମୋତେ ଦେଖିପାରୁଛନ୍ତି, ମୁଁ ସେମାନଙ୍କ ମନୋରଞ୍ଜନ କରିପାରୁଛି। ବା ଘର ଦ୍ୱାର ଛାଡ଼ିକି ଆସିକିରି ବାପା ମା ଭାଇ ଭଉଣୀ ସେମାନଙ୍କୁ ପର କରି ଆସି କେଉଁଠି ମଶାଣି, କେଉଁଠି ଗାଧେଇବାକୁ ନାହିଁ, କେଉଁଠି ଖାଇବାକୁ ନାହିଁ, କେଉଁଠି ରୁମ୍ ନାହିଁ। ଆଉ ତେଣୁକରି ସେରାକ ସବୁ ଆଡ଼ଜଷ୍ଟ କରିବାକୁ ଚାଲୁଛି। ହଠାତ୍ ଗୋଟେ କ'ଣ ଦରକାର ପଡ଼ିଲେ ଘରେ ଟିକେ ଯାଇ ହେଉନି। ଆଉ ବେଶୀ ଟିକେ ମିସ୍ କରୁଛି ମୋ ପୁଅକୁ ଆଉ। କାହିଁକିନା ପୁଅଟି ଟିକେ ଘରେ ତ ତାର ଟିକେ କାମରେ ଆମେ ଯାଇପାରୁନୁ, ତାକୁ ଟିକେ ଦେଖିପାରୁନୁ। ଆଉ ଆମେ କ'ଣ ନା ଆମ ଏମିତି ଚାକିରି କରୁଛୁ ଯେ ଆମେ ତାଙ୍କ ଇଚ୍ଛାରେ ଯିବାକୁ ପଡ଼ୁଛି, ଆମ ଇଚ୍ଛାରେ ଯାଇପାରୁନୁ। ସେଥିପାଇଁ ସେଇଟା ଟିକେ ଦୁଃଖ ଲାଗୁଛି। କେବଳ ଯାତ୍ରା ପାଟିରେ ହରେଇଛି ପରିବାରଟାକୁ ଟିକେ ହରେଇଲି।
ସାର୍, ଯାତ୍ରାକୁ କାହିଁକି ଏଣ୍ଟ୍ରି କଲେ, ସେ ବିଷୟରେ ଟିକେ ପ୍ରତିକ୍ରିୟା। କ'ଣ ବି ଏଣ୍ଟ୍ରି କଲେ?
କ'ଣ ଗାଁରେ ପାଠ ପଢ଼ିଲା ବେଳେ ଟିକେ ଡ୍ରାମା ଫ୍ରାମା କରୁଥିଲି। ଡ୍ରାମା କଲା ବେଳେ ଟିକେ ଗରିବ ଘର ଥିଲୁ। ବାପା ଜଣେ ଆମର ଚାଷୀ ଲୋକ, ଆଉ ମୋର ଚାରିଟା ଭଉଣୀ, ଦୁଇ ଭାଇ ଆମେ। ତେଣୁକରି ଭାଇ ଦୁଇଟା ସାନ, ଭଉଣୀ ଏରା ମୋର ସବୁ ବଡ଼। ତେଣୁକରି ଗୋଟେ କଳା ପ୍ରତି ଟିକେ ଆଗ୍ରହ ଥିଲା, ଗାଁରେ ଡ୍ରାମା ଫାମା କରୁଥିଲି। ଆସିଲି ତ ଯାତ୍ରା ପାଟିକି, ଆସୁ ଆସୁ ହେଇଗଲେ ମୋର 22-23 ବର୍ଷ ଯାତ୍ରା ପାଟିରେ ଅଛି, ଏଇ କଳିଙ୍ଗ ଗଣନାଟ୍ୟରେ।
ଆଜ୍ଞା, ଆଉ ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ହଁ, ମାଇକେଲ ଜଣେ ନମ୍ବର 1 ରିପୋର୍ଟର। ତାଙ୍କର ସେମିତି କିଛି ସ୍ୱାର୍ଥ ନାହିଁ, କିନ୍ତୁ ସେ ରାତି ଅନିଦ୍ରା ହେଇ ବା ଆମଠୁ ସେଲ୍ଫି ନେଇ ବା ଆମଠୁ ଭିଜୁଆଲ ନେଇ ଲୋକମାନଙ୍କୁ ଦେଖେଇ ପାରୁଛନ୍ତି ବା ପ୍ରଚାର କରିପାରୁଛନ୍ତି, ଆମର ଆଡ଼ଭର୍ଟାଇଜ କରୁଛନ୍ତି।
ଭିଜୁଆଲ,
ସେଥିପାଇଁ ତାଙ୍କୁ ବହୁତ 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 ଧନ୍ୟବାଦ।
ସିଧାସଳଖ ଦେଖିପାରୁଛନ୍ତି ଗୋଳାକଣ୍ଡ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।